ଗଲତି କାମ କରିବାନି। ସ୍କୁଲର ଡେଭଲପମେଣ୍ଟରେ ଯାହା ତନ ମନ ଦେଇ ଧନ ଦେଇ ସ୍କୁଲ ପାଇଁ ଆମେ ଲଢ଼ିବା ବା ସ୍କୁଲ କାମ ହିଁ କରିବା। ଯେହେତୁ ଆମେ ଏଠି ପୁରାଣ ଷ୍ଟୁଡେଣ୍ଟ ସମସ୍ତେ, ଆମେ ଆଜି ପର୍ଯ୍ୟନ୍ତ ଯାହା ହେଇଛି, ଯେତେ ଥର ମିଟିଂ ହେଇଛି, ସବୁ ହେଡ଼ମାଷ୍ଟରଙ୍କ ତତ୍ତ୍ୱାବଧାନରେ ହେଇଛି। ହେଡ଼ମାଷ୍ଟର ସବୁବେଳେ ଆମକୁ ଡାକିଛନ୍ତି। ଯେଉଁଦିନ ମିଟିଂ, ଆମେ ସେଇଦିନ ଆଜ୍ଞା ଆସିଛୁ। ଆଉ କେଉଁଦିନ ଆସିଛୁ ନା, ଆମେ କେବେ ସ୍କୁଲରେ ବ୍ୟାଘାତ ହଉ ପାଠପଢ଼ା, ଆମେ କେବେ ସ୍କୁଲ ଆୱାରରେ କେବେ ବି ଆସିନାହୁଁ ଜାଣି। କାହିଁକି ନା ସ୍କୁଲ ପାଠପଢ଼ା କେବେ ବ୍ୟାଘାତ ନ ହଉ, ସେଥିପାଇଁ ହେଡ଼ମାଷ୍ଟରଙ୍କ କନସଲ୍ଟ ଆମେ କରିଛୁ ଯେ ଆଜ୍ଞା, ଆମେ ସ୍କୁଲ ପରେ ବସିବା ଯେତେବେଳେ ବସିବା। ସେଥିପାଇଁ ହେଡ଼ମାଷ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସବୁ ଯେଉଁ 2-3 ଦିନ ଥରେ ଲେଖା ବସିବା, ରାତି 8ଟା ପରେ ବସିବା। ରାତି 8ଟା ପରେ ଆମ ଭିତରେ କାହା ଭିତରେ ସ୍କୁଲ ଚାବିକାଠି ନାହିଁ ଆଜ୍ଞା, ହେଡ଼ମାଷ୍ଟରଙ୍କ ପାଖରେ ସ୍କୁଲ ଚାବିକାଠି। ତେଣୁ ସିଏ ରାତି 8ଟା ପରେ ଆସନ୍ତି ବା ଆମେ ଆସିକି ତାଙ୍କୁ ନିମନ୍ତ୍ରଣ କରୁ, ସାର୍ ଆସନ୍ତୁ, ଆମେ ଆସିଲୁଣି, ଆପଣ କହିଥିଲେ ବସିବା କଥା। ତେଣୁ ସିଏ ଚାବିକାଠି ଆଣନ୍ତି, ସେ ଖୋଲନ୍ତି, ଆମେ ସ୍କୁଲ ଅଫିସ ଭିତରେ ବସୁ। ସବୁ ଆମେ ଯେଉଁ ଆଲୁମିନି କମିଟି ଯେ ଯେତିକି ଉପସ୍ଥିତ ସେଦିନ ଥିବେ, ଆସି ବସୁ, ଯାହା ଯାହା ଡିସ୍କସନ୍ ହେବା କଥା କରେ। ତା ପରଦିନ ଆମେ ତାର ଷ୍ଟେପ୍ ନେଉ, କାହା ଯିବୁ, କ'ଣ କରିବୁ, ଇତ୍ୟାଦି ଇତ୍ୟାଦି କଥା। ଯେତେବେଳେ ଏଇ ଯେଉଁ ଗତ 25 ତାରିଖ ଦିନ ସେଇଠି ହେଡ଼ମାଷ୍ଟର ଆମକୁ ଡାକିଥିଲେ ବା ଆଲୁମିନି କମିଟି ହେଡ଼ମାଷ୍ଟର ଭିତରେ ଯୋଗାଯୋଗ ହେଇ ଡକା ହେଇଥିଲା। ଆମେ 25 ତାରିଖ ଦିନ ରାତିରେ ବସିଥିଲୁ, ସନ୍ଧ୍ୟା 7ଟା 7:30 ଭିତରେ, କୋଉଠି ନା ଅଫିସରେ ବସିଲୁ। ଆମର ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ 1 ତାରିଖ ହେବ ବୋଲି ଫାଇନାଲ ହେଇଥିଲା। ସେ ବିଷୟରେ ଆମେ ଫାଇନାଲ ଗୋଟେ ଡିସ୍କସନ କରିକି ଆମେ 1 ତାରିଖ ପାଖେଇ ଆସୁଛୁ, କ'ଣ କରିବା ସେ ବିଷୟରେ ଆମେ ଆଲୋଚନା କରୁଥିଲୁ ବସି। କିଏ ବ୍ଲଡ ଦେବ, ଆମର ସବୁ ଲିଷ୍ଟ ବି ସେଦିନ ହେଲା, ପୁରା ପାଖାପାଖି 100 ଜଣଙ୍କର ଲିଷ୍ଟ, କିଏ ବ୍ଲଡ ଦେବେ, କିଏ କ'ଣ ଆସିବ, କୋଉଠୁ ଆସିବ, ସବୁ ଯୋଗାଯୋଗ ହେଡ଼ମାଷ୍ଟର ମାଧ୍ୟମରେ ଆମେ ସବୁ କରୁ। କାରଣ କୌଣସି ଗୋଟେ କାମ ଆଜି ପର୍ଯ୍ୟନ୍ତ ହେଇନି ଯୋଉଟା ହେଡ଼ମାଷ୍ଟର ନ ଜାଣିଛନ୍ତି। ତେଣୁ ସବୁ ହେଡ଼ମାଷ୍ଟରଙ୍କ ଜ୍ଞାତସାରରେ ହେଇଛି। ଆମେ ହେଲା ପରେ ତାପରେ ଏଇ ଯୋଉ କଥା ଉଠୁଛି ଯେ ଆମେ ବହି ବିକିଦେଲୁ, ସ୍କୁଲରେ ବହି ବିକିଦେଲୁ, ଆମେ ଆଜ୍ଞା କେମିତି ଜାଣିବୁ? ସ୍କୁଲରେ ଆମେ 2 ମାସ ହେଲା ଆସିଛୁ, 2 ମାସ ହେଇଛି କି ନାହିଁ, 14/7ରେ ଆମେ ଆସିଛୁ। କୋଉଠି ସ୍କୁଲରେ ବହି, ଯେହେତୁ ସେ ପୁରୁଣା ଘର ପୁରା ଭାଙ୍ଗିଯିବ, କେତେବେଳେ ଛୁଆଙ୍କ ଉପରେ ପଡ଼ିବ। ତା ଭିତରେ ଆଜ୍ଞା ଯୋଉ ବହି ଯୋଉଠି ଅଛି, ସାପ, ଚିତି ସାପ କତରୁ ବୋକୁର ସାପ ତା ଭିତରେ ବୁଲୁଛନ୍ତି, ଛୁଆଙ୍କୁ କେତେବେଳେ କାମୁଡ଼ିବେ, କ'ଣ କରିବେ, ଠିକ୍ ଠିକଣା ନାହିଁ। ଆପଣ ନିଜେ ଯାଇକି ତାର ସରଜମିନ ତଦନ୍ତ କରିପାରନ୍ତି। ତେଣୁ ତାକୁ ଡିସିସନ ହେଲା ଯେ ଆମେ ଏଇଟାକୁ ବହୁତ ଆଗରୁ ତ କହିଲେଣି ଆମର ସବୁ ସାର୍ ମାନେ ଯେ ଭାଙ୍ଗା। ସେଇଟା ସେଠି ଆଲୋଚନା ହେଲା ଯେ ତା ଭିତରେ ଗୁଡ଼ାଏ ବହି ଅଛି, ଯୋଉଟାକି 15-20 ବର୍ଷ ତଳର ବହି। ଯେଠି ହେଡ଼ମାଷ୍ଟର କହିଲେ, ଇଏ ବହି କେବେ ଅଛି ମୁଁ ବି ଜାଣିନି, ମୋତେ ଟିକେ ଦାୟିତ୍ୱ ଦେଇନାହାନ୍ତି ଏ ବହି ଏଠି ଅଛି ବୋଲି। ତେଣୁ ସେ ଚାଲନ୍ତୁ, ମୁଁ ତମକୁ ଆପଣଙ୍କୁ ଦେଖାଉଛି, ଏ ବହି ଥିବ ଯେ ଆମ ଘରଟା ଭାଙ୍ଗିବା କେମିତି। ହେଡ଼ମାଷ୍ଟର ନିଜେ ଆମକୁ ନେଇକି ଗଲେ, ସେ ବହିକି ଡିଟେଲ୍ସ ଦେଖିଲେ। ରାତିରେ ଆମେ ଦେଖିଲୁ, ହଁ, ଆମେ ଦେଖିଲୁ ଯେ ହଁ, ଏତିକି ବହି ପଡ଼ିଛି। ଆଉ ଭିତରେ ଆମେ ପଶିନାହୁଁ, ବାହାରେ ଥାଇକି ସମସ୍ତେ ଦେଖିଲୁ ଯେ ଏତିକି ବହି ପଡ଼ିଛି, ସେ ଠିକ୍ ହେଲା। ଆମେ ପୁଣି ଆସିଲୁ, ପୁଣି ବସିଲୁ ଅଫିସରେ ଆସିକି ଯେ ବହି ଗୁଡ଼ା କ'ଣ କରିବା। ହେଡ଼ମାଷ୍ଟର ନିଜେ କହିଲେ, ବହି ଗୁଡ଼ା ପୋଡ଼ିଦେବା ସବୁ। ଆମେ ସେଇଠୁ କହିଲୁ, ସେଇଠୁ ହେଡ଼ମାଷ୍ଟର କହିଲେ ବହି ପୋଡ଼ିଦେବା, ଆମେ କେହି ଆଲୋଚନା କରୁନଥିଲୁ। ଯେତେବେଳେ ଆମର ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ଆମ ସ୍କୁଲରେ, ରାଜୁ ବିହାରୀ ଆମର ଅଛନ୍ତି, ଉପସ୍ଥିତ ଅଛନ୍ତି, ସେ କହିଲେ, ଆଜ୍ଞା, ମୁଁ ଜଣେ ମୋର ଯେ କାମ କରୁଛନ୍ତି ଗୋଟେ କବାଡ଼ିବାଲା, ତାକୁ କହିଛି, ସେ ତାକୁ ତ କହିବି ଯଦି ସେ 15,000 ଟଙ୍କା ଦେବ, ଏଇଟା ସବୁ ନେଇଯିବ। ଆମେ କହିଲୁ ଠିକ୍ ଅଛି, ତାହେଲେ ସ୍କୁଲ କାମରେ ଆସିବ, ସ୍କୁଲରେ ଲାଗିବ କାମ, ଏଟା ତ ଭାଙ୍ଗା ହବ ଘର, ଏଟା ତ ବହୁ ପୁରାତନ ବହି, ଏଟା କିଛି ଚଳୁନି, ଏଟା ସାପ ବେଙ୍ଗ ହେଇକି ଯାଇଛା ହେଲାଣି, ତାକୁ ନେଇଯାଅ। ଡିସିସନ୍ ହେଲା। ତେଣୁ ସେ ତା ପରଦିନ ଆସି କେତେବେଳେ ନେବେ, କ'ଣ କରିବେ, ଡିସିସନ୍ ହେଲା। ତା ପରଦିନ ସକାଳେ ସେଇ ବ୍ୟବସ୍ଥା ହବା, ସେଇ ବ୍ୟବସ୍ଥା ହେଇଛି ତା ପରଦିନ। କିନ୍ତୁ ସେ ଯୋଉ ରାଜୁ ବିହାରୀ ଯାହାକୁ ଠିକ୍ କରିଥିଲେ, ସେଇ ନ ନେଇକି, କାରଣ ସେ କ'ଣ କମ୍ ପଇସା କହିଛନ୍ତି, ଆଉ ଜଣେ କିଏ ଆସିକି ନେଇଛି। ଏଇ ହେଲା କଥା ଆକ୍ଚୁଆଲି। କିନ୍ତୁ ଷ୍ଟାର୍ଟିଂ ସିଏ କଲେ, ସେଇଠି ହେଡ଼ମାଷ୍ଟର ଉପସ୍ଥିତ ଥିଲେ ଆମର ସେଇ ମିଟିଂରେ। ଏସବୁ ଫାଇନାଲ ହେଇଛି ଆମ ହେଡ଼ମାଷ୍ଟରଙ୍କ ଉପସ୍ଥିତିରେ। ଆମେ କହୁନାହୁଁ ଯେ ହେଡ଼ମାଷ୍ଟର ଆମର ଜଣେ ଚୋର ବ୍ୟକ୍ତି କି ଖରାପ ବ୍ୟକ୍ତି କି। ହେଡ଼ମାଷ୍ଟର ସବୁଠୁ ବେଷ୍ଟ। ଓଡ଼ିଶାରେ ଯଦି କେହି ଜଣେ ହେଡ଼ମାଷ୍ଟର ଦିଏ ହେଲେ ବାଗୁରାଇ ସ୍କୁଲ ହେଡ଼ମାଷ୍ଟର। ସିଏ ଯଦି ଯେ ଖରାପ ଚାହିଁଥାନ୍ତେ ଆଜ୍ଞା, ସେ ଆମକୁ ଡାକି ନଥାନ୍ତେ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ସବୁ ଆପଣ ଆମ ଅଞ୍ଚଳର ଲୋକ, ଏଇ ଗୋଟେ ହୋଲି କମିଟି, ଏଇଆକୁ ଏଇ ଆମରି ଗାଁ ଲୋକ ଖାଇକି ଧୂଳିସାତ କରିଥିଲେ। 5 ବର୍ଷ ଆସିକି ଆମେ ଏଇଠି କରିଛୁ, କରିକି 5 ଲକ୍ଷ ଟଙ୍କା ଡିପୋଜିଟ୍ ରଖିଛୁ, ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ କାମ ଚାଲିଛି। ପୁଣି ଆମର ଏଇ ଗାଁରେ ଗୋଟେ ସପ୍ତାହ କମିଟି ଅଛି, ତାକୁ ଖାଇକି ଧୂଳିସାତ କରିଦେଲେ ସେ କମିଟିକୁ। ଯେଉଁମାନେ ଅଛନ୍ତି, ସେଇମାନେ ଆଜ୍ଞା ଯାଇକି ଆମ ବିରୁଦ୍ଧରେ କାଲି ସ୍ୱର ଉତ୍ତୋଳନ କରିଛନ୍ତି। ଯେଉଁମାନେ କି ଖାଉଥିଲେ ସ୍କୁଲରେ 5 ବର୍ଷ 25 ବର୍ଷ ହେଲା, ସେଇମାନେ ଆଉ ଖାଇପାରିଲେନି। ତେଣୁ ଆମର ଯଦି ଭଲ କାମ ତାଙ୍କୁ ଦେହକୁ ଗଲାନି, ତେଣୁ ସେ ଆମକୁ କେମିତି ଏବେ କୌଣସି କାରଣବଶତଃ ଟ୍ରାପ୍ କରି ଫସେଇବେ, ଏସବୁ ବ୍ୟବସ୍ଥା ସେ କଲେ। ତେଣୁ ଆମେ ଏଇ ଯାହା ବି ମିଡ଼ିଆରେ ଯାଇଛି ବା ସେମାନେ ଆମ ବିରୁଦ୍ଧରେ ଆପ୍ଲାଏ କରିଛନ୍ତି, ଅପୋଜ କରୁଛନ୍ତି, ତାକୁ ଆମେ ଆଡମିଟ୍ କରୁଛୁ ଯେ ଏଇ କାମ ହେଇଛି, କିନ୍ତୁ ସ୍କୁଲରେ ବେନିଫିଟ୍ ପାଇଁ ହେଇଛି। ଆମେ ଏଠି କେହି ଆସୁନୁ ସ୍କୁଲରୁ ଟଙ୍କାଟେ ନେବା ପାଇଁ। ଯଦି ଆମେ ଏଠି ସବୁ ସାମ୍ବାଦିକ ଭାଇମାନେ ଅଛନ୍ତି, ଆମେ ଏଠି ମାନେ ଚ୍ୟାଲେଞ୍ଜ କରୁଛୁ, ଯଦି ଏଇ ଯୋଉ ମିଷ୍ଟେକଟା ବା ଆପଣ କହୁଛନ୍ତି ଏଠି ମିଷ୍ଟେକ୍ ହେଇଛି ବୋଲି, କିନ୍ତୁ ଆମେ କହୁନୁ ଏଟା ମିଷ୍ଟେକ୍ ହେଇଛି ବୋଲି। କାହିଁକି ନା ପ୍ରଧାନ ହେଡ଼ମାଷ୍ଟରଙ୍କର ସମ୍ପୂର୍ଣ୍ଣ ଜ୍ଞାତ ସାରରେ ଏସବୁ ହେଇଛି। ତେଣୁ ଯଦି ୟା ପୂର୍ବରୁ ଆମ ନାଁରେ ଯେତିକି ବସିଛୁ ବା ଯାହା ନାଁରେ ଏଫଆଇଆର ଦିଆହେଇଛି, ଆଜି କାଲି ହେଡ଼ମାଷ୍ଟର ମହୋଦୟ ଏଫଆଇଆର ଦେଇଛନ୍ତି ଆମ ନାଁରେ ଜବରଦସ୍ତି। ଏଇ ଅସାମାଜିକ ବ୍ୟକ୍ତିମାନେ ଆସିଥିଲେ, ତାଙ୍କ ପ୍ରରୋଚନାରେ ଆମର କାଉନସିଲର ବି ଥିଲେ।
କାଉନସିଲର ଜବରଦସ୍ତି କରିକି ତାଙ୍କୁ ଆମ ନାଁରେ ଏଫଆଇଆର ଦେଇଛନ୍ତି ଯେ ଏଙ୍କ ନାଁରେ ଏଫଆଇଆର ଦିଅ। ହେଡମାଷ୍ଟର ମନା କରୁଥିଲା, ତଥାପି ତାଙ୍କୁ ଏଫଆଇଆର ଦେଲେ। କିନ୍ତୁ ଯେହେତୁ ହେଡମାଷ୍ଟର ଏଠି ଏଫଆଇଆର ଦେଇଛନ୍ତି, ତେଣୁ ଆମେ କହୁଛୁ, ଯଦି ଚ୍ୟାଲେଞ୍ଜ କରୁଛୁ ସମସ୍ତଙ୍କୁ, ଯଦି ୟା ପୂର୍ବରୁ କୋଉଠି ଗୋଟେ ବି ଜାଗା ଆମ ନାଁରେ ଦୁର୍ନୀତିରେ କାଢ଼ିଦେବେ, ତାହେଲେ ଆମେ ଏକୁ ସବୁ ଆମେ ଯାହା ଆପଣ କରନ୍ତୁ, ଆମେ ତାକୁ ସହିବା ପାଇଁ ରାଜି ଅଛୁ। ତେଣୁ ଇଏ ହେଲା ଆମର ବକ୍ତବ୍ୟ। ତେଣୁ ଆପଣମାନେ ଏକୁ ବିଚାର କରନ୍ତୁ, ବିଚାର କରି। ହଁ, ସ୍କୁଲର ଚାବିକାଠି ଦେଖନ୍ତୁ, ବାସ୍ ବାସ୍, ସ୍କୁଲର ଚାବିକାଠି ଦେଖନ୍ତୁ। ଶୁଣନ୍ତୁ ସାର୍। ସ୍କୁଲର ଚାବିକାଠି ତ ଆମ ଆଲୁମିନି କମିଟି କତିରେ କେବେ ରୁହେନି। ସ୍କୁଲ ଚାବି କାହା କତିରେ? ହେଡମାଷ୍ଟରଙ୍କ କତିରେ କିମ୍ବା ତାଙ୍କ ଷ୍ଟାଫ ପିଅନ କତିରେ ଥିବ। ଆଚ୍ଛା, ହେଡମାଷ୍ଟର ଯଦି କହୁଛନ୍ତି, ମୋ ଲେଖିକି ଦେଇଛନ୍ତି ଯେ ମୁଁ ଜାଣିନି ଏମାନେ ଚୋରି କରୁଥିଲେ, ଯଦି ଚୋରି କରୁଥିଲେ, ଯୋଉ ଗାଡ଼ି ଗଲା ଆଇଲା, ଏ ଗେଟ୍ ଖୋଲିଲା କିଏ? ଆମ କତିରେ କ'ଣ ଡୁପ୍ଲିକେଟ୍ ଚାବି ଅଛି? ଆମ କତିରେ ତ ଡୁପ୍ଲିକେଟ୍ ଚାବି ନାହିଁ। ଯଦି ଗେଟ୍ ଖୋଲିଲା କିଏ? ରୋଲା।